ଆରମ୍ଭ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ଆଜି ବାଲିଯାତ୍ରାର ଦ୍ୱିତୀୟ ଦିନ। ବାଲିଯାତ୍ରାରେ ରକମ ରକମ ଖାଦ୍ୟର ମଜା ନେବା ପାଇଁ ଆଉ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଗହଳି ଜମେ। ତେବେ ବାଲିଯାତ୍ରାରେ କାଳେ ଖାଦ୍ୟରେ କୌଣସି ଅବହେଳା କରୁଥିବେ ବ୍ୟବସାୟୀ, ଏହାକୁ ନେଇ ମହାନଗର ନିଗମ ଫୁଡ୍ ସେଫ୍ଟି ଟିମ୍ର ଚଢ଼ାଉ କରାଯାଇଛି। ସିଏମ୍ସିର ସ୍ୱତନ୍ତ୍ର ଫୁଡ୍ ସେଫ୍ଟି ଟିମ୍ ବାଲିଯାତ୍ରା ପଡ଼ିଆରେ 3 କ୍ୱିଣ୍ଟାଲ ଖାଦ୍ୟ ନଷ୍ଟ କରିଛନ୍ତି। ଚାଉମିନ, ବିରିୟାନୀ, କଟା ପିଆଜ, କଟା ପରିବା, ଚିକେନ ପକୋଡ଼ା, ମ୍ୟାରିନେଟ୍ ହୋଇ ରହିଥିବା ଚିକେନ ସବୁ ନଷ୍ଟ କରିଛନ୍ତି ଖାଦ୍ୟ ସୁରକ୍ଷା ଟିମ୍। ବାସି ଖାଦ୍ୟ, ପୋଡ଼ା ତେଲ ଓ ସିନ୍ଥେଟିକ୍ କଲର ବ୍ୟବହାର ଯାଞ୍ଚ ପାଇଁ ଏହି ଚଢ଼ାଉ କରାଯାଇଛି। 12 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରିବେ ବୋଲି ସୂଚନା ମିଳିଛି। ତେବେ 3 କ୍ୱିଣ୍ଟାଲ ଖାଦ୍ୟ ସାମଗ୍ରୀ ନଷ୍ଟ କରାଯାଇଛି ବାଲିଯାତ୍ରା ପଡ଼ିଆରେ। ସିଏମ୍ସିର ସ୍ୱତନ୍ତ୍ର ଫୁଡ୍ ସେଫ୍ଟି ଟିମ୍ ଏହି 3 କ୍ୱିଣ୍ଟାଲ ଖାଦ୍ୟକୁ ନଷ୍ଟ କରିଛନ୍ତି। ଚାଉମିନ, ବିରିୟାନୀ, କଟା ପିଆଜ, କଟା ପରିବା, ଚିକେନ ପକୋଡ଼ା, ମ୍ୟାରିନେଟ୍ ହୋଇ ରହିଥିବା ଚିକେନ ଏସବୁକୁ ଖାଦ୍ୟ ସୁରକ୍ଷା ଟିମ୍ ନଷ୍ଟ କରିଛନ୍ତି। ବାଲିଯାତ୍ରାରେ କାଳେ ଖାଦ୍ୟରେ କୌଣସି ଅନିୟମିତତା ହେଇଥିବ, ସେ ନେଇ ଘନ ଘନ ଯାଞ୍ଚ କରୁଛି ଖାଦ୍ୟ ସୁରକ୍ଷା ଟିମ୍ ବା ଫୁଡ୍ ସେଫ୍ଟି ଟିମ୍। ଏନେଇ ଅଧିକ ଆଲୋଚନା କରିବା। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ବାଲିଯାତ୍ରା ପଡ଼ିଆରୁ। ଅଧିକ ଆଲୋଚନା କରିବା। ଆଲୋକ, ବାଲିଯାତ୍ରାରେ ଚଳିତ ଥର ଗୋଟିଏ ଜିନିଷ ଦେଖିବାକୁ ମିଳିଛି, ଖାଦ୍ୟ ସୁରକ୍ଷା ଟିମ୍ ଯେଉଁ ରହିଛନ୍ତି ସେମାନେ ଗୋଟେ ଆକ୍ସନ ମୋଡ୍ରେ ଆସିଛନ୍ତି, ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। ଯଦିଓ ଆଜି ଛାଡ଼ଖାଇ, କିନ୍ତୁ ଆସନ୍ତାକାଲି ବାର ରହିଥିବାରୁ ସମସ୍ତେ ଛାଡ଼ଖାଇ ପାଳନ କରିବେ, ତ ତାକୁ ଦୃଷ୍ଟିରେ ରଖିକି କ'ଣ କଡ଼ା ପଦକ୍ଷେପ ନେଉଛି ଏହି ଖାଦ୍ୟ ସୁରକ୍ଷା ଟିମ୍?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ହେଉଛି ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟା। ଏ ଐତିହ୍ୟ ସମ୍ପନ୍ନ ବାଲିଯାତ୍ରାର ଏ ହେଉଛି ଦ୍ୱିତୀୟ ସନ୍ଧ୍ୟାରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବାଲିଯାତ୍ରାରେ ଖଚାଖଚ ଲୋକଙ୍କର ଭିଡ଼ ରଖିଛି। ଲୋକ ଆସୁଛନ୍ତି, ବାଲିଯାତ୍ରା ବୁଲୁଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ମଜା ନେଉଛନ୍ତି ଏବଂ ତା ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରୁଛନ୍ତି। ଆଜି ଦୁଇ ଦୁଇଟି ମଞ୍ଚ ଯେଉଁ ରଖିଛି, ବିଶେଷ କରି ଗଣକବି ବୈଷ୍ଣବ ପାଣିଙ୍କର ମଞ୍ଚ ଏବଂ ଅକ୍ଷୟ ମହାନ୍ତିଙ୍କ ମଞ୍ଚ, ସେଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ତ ଲୋକେ ସନ୍ଧ୍ୟାରେ ବୁଲିବେ, ମଜା ନେବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଭବ କରିବେ। ତ ଆଜି ଅନ୍ୟପଟେ ଆପଣ ଦେଖିବେ, ଗୋଟିଏ ପଟେ ଖାଦ୍ୟ ପଦାର୍ଥର ଗୋଟେ ମହାସମ୍ଭାର ଏଠି ଦେଖିବାକୁ ମିଳୁଛି, କାରଣ ଲୋକ ଯେହେତୁ ଆସୁଛନ୍ତି, ତେଣୁ ଚାରିଆଡ଼େ ବାଣିଜ୍ୟିକ କାରବାର ଯେମିତି ବଢ଼ିବ ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କାଳେ ଏଠି ଅଖାଦ୍ୟ କି ବିଷାକ୍ତ ଜିନିଷ ଖାଦ୍ୟ କାଳେ ଲୋକଙ୍କୁ ପରିବେଷଣ କରାଯିବ, ସେଥିପାଇଁ ମଧ୍ୟ ଆକ୍ସନ ମୋଡ଼ରେ ପ୍ରଶାସନ ମଧ୍ୟ ରଖୁଛି, ତଦାରଖ କରୁଛି, ସଜାଗ ରଖିଛି। ତ ନିହାତି ଭାବରେ ଆପଣ ଦେଖିବେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉନ୍ମାଦନା, କାରଣ ଏ ବାଲିଯାତ୍ରାକୁ ଲୋକ ଅପେକ୍ଷା କରିଥାନ୍ତି ଗୋଟିଏ ବର୍ଷ କି କେମିତି ସେମାନେ ପୁଣି ଥରେ ଆସିବେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଲୋକଙ୍କର କି ତାଙ୍କୁ କେମିତି ଅନୁଭବ କରୁଛନ୍ତି। ସାର୍, ଆପଣ ବାଲିଯାତ୍ରା ତ ଅନେକ ଥର ଆସିଥିବେ, କଟକ ଲୋକ ତ ଅନେକ ଅନେଇକି ବସିଥାନ୍ତି, କେମିତି ଲାଗୁଛି ଏଥରକର ବାଲିଯାତ୍ରା ଆପଣଙ୍କୁ ଏବଂ ଲୋକଙ୍କର ଇଚ୍ଛା ଆପଣଙ୍କ ବୁଲିବା ଭିତରେ କେମିତି ଲାଗୁଛି?
ନାଇଁ, ବୁଲିବାଟା ତ ସବୁ ବର୍ଷ ବେଳେ ନ୍ୟାଚୁରାଲ ଯାହା ଲାଗିବା କଥା ଭଲ ଲାଗୁଛି, କିନ୍ତୁ ଅନ୍ୟାନ୍ୟ ଯେଉଁ ସରକାରୀ ଷ୍ଟଲ୍ ସବୁ ପଡ଼ିଛି, ଆଉ ବିଶେଷ କରି ଓର୍ମାସ ମେଳା ଆଉ ହ୍ୟାଣ୍ଡିକ୍ରାଫ୍ଟ ଟେକ୍ସଟାଇଲର ଯେଉଁଟା ଓଡ଼ିଶା କଟକ ଫିଲିଗ୍ରିକୁ ଦେଖେଇଛି, କିନ୍ତୁ ବହୁତ ଜିନିଷ ଅଛି, କିନ୍ତୁ ବହୁତ ସ୍ପ୍ରେଡ୍ କରିଯାଇଥିବାରୁ ଲୋକଙ୍କ ଧୈର୍ଯ୍ୟ ରହୁନି ଗୋଟେ ଗୋଟେ କିଲୋମିଟର ଧରିକିରି ବୁଲିବା ପାଇଁ। ଯେହେତୁ ଉପର ବାଲିଯାତ୍ରା ପଡ଼ିଆ ଥିଲା, ତଳ ଥିଲା, ଦୁଇଟା ଯାକ ଆମେ ଯାଉଥିଲୁ, ଉପରଟା ବୁଲୁଥିଲୁ, ତଳଟା ବି ଆରାମରେ ବୁଲୁଥିଲୁ, ଚାଲିଲୁ। ଏବେ ଉପରେ ନାହିଁ, ଉପରେ ଶୂନ୍ୟ ହେଇଯାଇଛି। ଯେଉଁଠି ପରମ୍ପରା ଥିଲା ସେଇଟା ଭାଙ୍ଗିଲା ଏବଂ ତଳ ପଡ଼ିଆ ମାଡ଼ି ମାଡ଼ି ଚାଲିଛି।
ଆପଣ ତ ଶୁଣୁଥିଲେ, ସେ କହୁଥିଲେ କି ଉପର ପଡ଼ିଆ ପରମ୍ପରା ଟିକେ ବିଗିଡ଼ିଛି, ଉପର ପଡ଼ିଆରେ ହଉନା କି ତଳ ପଡ଼ିଆରେ ଟିକେ ହେଉଛି। ଆମେ ଯିବା ପ୍ରତିକ୍ରିୟା। ମ୍ୟାଡ଼ାମ, କେମିତି ଲାଗୁଛି ଏ କାର୍ଯ୍ୟକ୍ରମକୁ ଦେଖିକି, ଗହଳିକୁ ଦେଖିକି, ଲୋକଙ୍କ ଭିତରେ ଉତ୍ସାହ, ବେପାର ବାଣିଜ୍ୟକୁ ଦେଖିକି?
ପ୍ରତିବର୍ଷ ବାଲିଯାତ୍ରାକୁ ମୁଁ ବୁଲିବାକୁ ଆସେ, କିନ୍ତୁ ଏଥରକ ଯେଉଁ ଆମର ଉପର ବାଲିଯାତ୍ରା ପଡ଼ିଆରୁ ଏଥର କାର୍ଯ୍ୟକ୍ରମଟା କରାଯାଉନି, ସେଥିପାଇଁ ବହୁତ ଖରାପ ଲାଗୁଛି। ଆଉ ଏପଟ ଯେତିକି ଭିଡ଼ ହେବା କଥା ସେମିତି ବି ଭିଡ଼ ଏଥରକ ହେଇନି, ଆଉ ତେଣୁ ସେଇଟା ଆମର ବେଶୀ ମନରେ ଦୁଃଖ ଆସୁଛି। ଯେହେତୁ ଆମର ଉପର ବାଲିଯାତ୍ରା ପଡ଼ିଆ ଏଇଟା ସବୁବେଳେ ଆମର ପରମ୍ପରାକୁ ବଜାଇ ରଖି ଆସୁଥିଲା।
କଟକର ସିଧାସଳଖ ଆମ ପ୍ରତିନିଧି ଆଲୋକ ମହାନ୍ତି ଯାହା ଲୋକଙ୍କ ସହ ଆଲୋଚନା କରୁଥିଲେ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ତେବେ ଯାହା ଲୋକଙ୍କ କହିବା କଥା ହେଉଛି ଯେ ସମସ୍ତେ ବାଲିଯାତ୍ରାର ମଜା ତ ଉଠାଉଛନ୍ତି, କେବଳ କଟକ ବାସିନ୍ଦା କାହିଁକି, ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସିଛନ୍ତି ବାଲିଯାତ୍ରା ଦେଖିବା ପାଇଁ। ଐତିହାସିକ ବାଲିଯାତ୍ରାର ଗୋଟେ ଅଲଗା କ୍ରେଜ୍ ଥାଏ ଯାହା ଆମେ ଦେଖିପାରୁଛୁ ଲୋକଙ୍କ ଭିତରେ। କିନ୍ତୁ ଏସବୁ ଭିତରେ ଯାହା ଦେଖିବାକୁ ମିଳୁଛି ଯେ ଯେଉଁ ଖାଦ୍ୟ ସୁରକ୍ଷା ଟିମ୍ ରହିଛି ସିଏମସିର, ତାଙ୍କର କଡ଼ା ନଜର ରହିଛି ଯେଉଁ ଫୁଡ୍ ଷ୍ଟଲ୍ ଗୁଡ଼ିକ ରହିଛି, ବିଶେଷ କରି ଫାଷ୍ଟ ଫୁଡ୍ ଉପରେ ରହିଛି। ଆଜି 3 କ୍ୱିଣ୍ଟାଲ ଖାଦ୍ୟ ନଷ୍ଟ କରାଯାଇଛି ଏବଂ ଏହି ଖାଦ୍ୟ ଷ୍ଟଲ୍ ଗୁଡ଼ିକ ଉପରେ ଖାଦ୍ୟ ସୁରକ୍ଷା ଟିମ୍ର ପୁରା କଡ଼ା ନଜର ରହିଛି। କିଏ କୌଣସି ଖାଦ୍ୟରେ ଅନିୟମିତତା କରୁନାହାନ୍ତି ତ, ସିନ୍ଥେଟିକ୍ କଲର ମିଶାଉନାହାନ୍ତି ତ, ଏସବୁ ଦିଗ ପ୍ରତି ବିଶେଷ ଭାବରେ ଚଳିତ ଥର ଯଦି ଦେଖିବା ତାହେଲେ ବାଲିଯାତ୍ରାରେ ଧ୍ୟାନ ଦିଆଯାଇଛି। ପୂର୍ବରୁ ମଧ୍ୟ ଏ ଦିଗରେ ଧ୍ୟାନ ଦିଆଯାଏ, କିନ୍ତୁ ଚଳିତ ଥର ଏହି ଦିଗଟି ପ୍ରତି ସିଏମସିର ଯେଉଁ ଖାଦ୍ୟ ସୁରକ୍ଷା ଟିମ୍ ଅଧିକ ଗୁରୁତ୍ୱ ଦେଇଛନ୍ତି।